ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରା ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି କଲରାର ଗୋଟିଏ ରେସିପି। ଯେଉଁମାନେ କଲରା ଖାଇବା ପାଇଁ ବିଲକୁଲ ବି ପସନ୍ଦ କରନ୍ତିନି, ସେମାନେ ଏ ରେସିପି ଦେଖିଲା ପରେ ନିଶ୍ଚୟ କଲରା ଖାଇବା ପାଇଁ ପସନ୍ଦ କରିବେ। ଆଜି ମୁଁ ଆପଣମାନଙ୍କ ସହିତ କଲରାର ଚିପ୍ସର ରେସିପି ସେୟାର କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ନିଅନ୍ତୁ ଆଉ ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଏଇଠି ମୁଁ କଲରାକୁ ଏମିତି ପତଳା ଭାବରେ କାଟିକି, ପୁରା ଗୋଲ ଗୋଲ କରିକି କାଟିକି, ସଫା କରିକି ଧୋଇକି ନେଇଯାଇଛି। କଲରାକୁ ବେଶୀ ମୋଟା କି ବେଶୀ ପତଳା କରିକି କାଟିବେନି। ତ ଦେଖିପାରୁଛନ୍ତି ମୁଁ ଏଠି କେମିତି କାଟିଛି। ଏବେ ମୁଁ ଏଠି ଗୋଟେ ଚାମଚର, ବଡ଼ ଚାମଚର କର୍ଣ୍ଣଫ୍ଲୋର୍ ଦେଇଦେଇଛି। ଆପଣ ୟା ଜାଗାରେ ଚାଉଳ ଗୁଣ୍ଡ ବି ନେଇପାରିବେ। ତା ସହିତ ମୁଁ ଗୋଟେ ଚାମଚର ବେସନକୁ ଆଡ଼୍ କରିନେଇଛି। ଏବେ ଆମେ ଏଇଠି ଗୋଟେ ଛୋଟ ଚାମଚର ଗରମ ମସଲା ପାଉଡ଼ର ଆଡ଼୍ କରିଦେବା। ମୁଁ ଏଠି ଛୋଟ ଚାମଚର ଗରମ ମସଲା ପାଉଡ଼ର ଆଡ଼୍ କରିନେଇଛି। ତା ସହିତ ଏବେ ମୁଁ ଗୋଟେ ଛୋଟ ଚାମଚର ଲଙ୍କାଗୁଣ୍ଡକୁ ଆଡ଼୍ କରୁଛି। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଆଡ଼୍ କରିନେବେ। ଆପଣଙ୍କୁ ଯେତେ ରାଗ ଖାଇବାର ଅଛି, ଆପଣ ସେତିକି ଆଡ଼୍ କରିବେ। ଏବେ ମୁଁ ଗୋଟେ ଛୋଟ ଚାମଚର ଜିରା ପାଉଡ଼ର ଆଉ ଧନିଆ ପାଉଡ଼ରକୁ ଆଡ଼୍ କରିନେଇଛି। ଏବେ ଗୋଟେ ଛୋଟ ଚାମଚର ହଳଦୀ ପାଉଡ଼ର ଆଡ଼୍ କରିନେଉଛି। ତା ସହିତ ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରୁଛି। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା ହାତରେ। ତ ଦେଖନ୍ତୁ, ମୁଁ ଏଇଠି ଏମିତି ଶୁଖା ଶୁଖା ହିଁ ତାକୁ ମିକ୍ସ କରୁଛି, ବିଲକୁଲ ବି ପାଣି ଆଡ଼୍ କରୁନି ମୁଁ। ଆଉ ଆପଣ ବି ତାକୁ ଏମିତି ଶୁଖା ଶୁଖା ହିଁ ମିକ୍ସ କରିବେ। ଦରକାର ହେଲେ ଏଇଠି ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ଏଇଟା ଏମିତି ଶୁଖା ଶୁଖା ମିକ୍ସ କଲା ପରେ ମୁଁ ଏଇଠି ଗୋଟେ ଛୋଟ ଚାମଚର ପାଣିକୁ ଏମିତି ଛିଞ୍ଚି ନେଉଛି ହାତରେ। ତାପରେ ୟାକୁ ଭଲ ଭାବରେ ମିକ୍ସ କରୁଛି। ବେଶୀ ପାଣି ବିଲକୁଲ ବି ଆଡ଼୍ କରିବେନି। ବେଶୀ ପାଣି ଆଡ଼୍ କରିଦେଲେ ଏଇଟା ପାଣିଆ ହେଇଯିବ ଆଉ ଛାଣିଲା ବେଳେ ବହୁତ ହିଁ ପ୍ରୋବ୍ଲେମ୍ ହେବ। ତ ଦେଖନ୍ତୁ, ଏଇଠି ମୁଁ ତାକୁ ପୁରା ଭଲ ଭାବରେ ମିକ୍ସ କରିନେଉଛି। ତାକୁ ଏମିତି ମିକ୍ସ କରିବେ ଯେମିତିକି ଗୋଟେ ମସଲାର ଲେୟର୍ କଲରା ଉପରେ ଲାଗିକି ରହୁଥିବ। ଦେଖନ୍ତୁ, ୟାକୁ ମୁଁ ଏଇଭଳି ଭାବରେ ଭଲ ଭାବରେ ମିକ୍ସ କରିନେଇଛି। ଆପଣ ଦେଖିପାରୁଛନ୍ତି ଏଇଠି କେମିତି କଲରାରେ ପୁରା ମସଲା ଭଲ ଭାବରେ ଲାଗିକି ରହିଛି। ତ ଏଇ ଟାଇପ୍ର ହିଁ ଆମକୁ କଲରାରେ ମସଲାକୁ ମିକ୍ସ କରିବାର ଅଛି। ପାଣି ବିଲକୁଲ ବି ବେଶୀ ଦେବେନି, ଏଇଟା ମନେ ରଖନ୍ତୁ। ଆଉ ଏଇଠି ମୁଁ କଢ଼େଇରେ କିଛି ତେଲକୁ ଗରମ କରିଛି ଛାଣିବା ପାଇଁ। ତ କଢ଼େଇରେ ଆମର ତେଲ ପୁରାପୁରି ଗରମ ହେଇଗଲାଣି। ଏଠି ମୁଁ ଏବେ ଗୋଟେ ଗୋଟେ କରିକି କଲରା ଆଡ଼୍ କରିନେବି ଆଉ ତାକୁ ଛାଣିବି। ଏକା ସହିତ ବହୁତ ସାରା କଲରା ଏଠି ଢାଳି ଦେବେନି, ଅଳ୍ପ ଅଳ୍ପ କରିକି କଲରା ଆଡ଼୍ କରିବେ ଆଉ ୟାକୁ ଛାଣିବେ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଗୋଟେ କରିକି କଲରା ଆଡ଼୍ କରିଛି। ବେଶୀ କଲରା ଏକା ସହିତ ଆଡ଼୍ କରିଦେଲେ ଏଇଟା ଲାଗିଯିବାର ଚାନ୍ସେସ୍ ଥାଏ। ତ ଲାଗିଗଲେ ଏଇଟା ଭଲ ହେବନି। ଆଉ ୟାକୁ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ହିଁ ରଖିବା, ହାଇ ବିଲକୁଲ ବି କରିବେନି। ଆଉ ତାକୁ ଏମିତି ହିଁ ମିକ୍ସ କରି କରି ଫ୍ରାଏ କରିବେ, ଯାହାଫଳରେ କି ଦୁଇ ସାଇଡ଼୍ ଭଲ ଭାବରେ କୁକ୍ ହେଇପାରିବ। ଦେଖନ୍ତୁ, ମୁଁ ତାକୁ ଏଇଠି ଏମିତି କରି କରି ଫ୍ରାଏ କରୁଛି। ତ ଦେଖନ୍ତୁ, ଏଇଠି ମୁଁ କଲରାକୁ କେମିତି ଓଲଟେଇ ପଲଟେଇକି ଫ୍ରାଏ କରୁଛି। କଲରା ଆମର ପାଖାପାଖି ଭଲ ଭାବରେ ହେଇଗଲାଣି, ପୁରା କ୍ରିସ୍ପି ଆସିଗଲାଣି ଏଇଠି। ତ ମୁଁ ଏବେ ୟାକୁ ଏଇଠୁ ତେଲରୁ ବାହାର କରି ନେଉଛି। ସେମ୍ ପ୍ରୋସେସ୍ରେ ମୁଁ ଅନ୍ୟ କଲରା ଗୁଡ଼ିକୁ ବି ଏଇଠି ଫ୍ରାଏ କରିନେବି। ତ ଦେଖନ୍ତୁ, ଏଇଠି ମୁଁ ଅନ୍ୟ କଲରା ଗୁଡ଼ିକୁ ବି ଏଇଠି ଫ୍ରାଏ କରୁଛି ସେମ୍ ପ୍ରୋସେସ୍ରେ। ତ ଏଇଟା ବି ଆମର ହେଇଗଲାଣି। ମୁଁ ଏବେ ୟାକୁ ବି ଓହ୍ଲେଇ ନେଉଛି। ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଏଇଟା କେତେ କ୍ରିସ୍ପି ହେଇଛି। ଆପଣ ତା ଆୱାଜରୁ ଜାଣିଯିବେ। ଶୁଣିପାରୁଛନ୍ତି ତା ଆୱାଜ, କେତେ କ୍ରିସ୍ପି ହେଇଛି ଏଇଟା। ଆପଣମାନେ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯେଉଁ ଲୋକମାନେ କଲରା ଖାଇବା ପାଇଁ ବିଲକୁଲ ବି ପସନ୍ଦ କରନ୍ତିନି, ସେମାନଙ୍କୁ ବି ଏଇଟା ନିଶ୍ଚୟ ଭଲ ଲାଗିବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।